ଅଦିନିଆ କାଳବୈଶାଖୀ ବର୍ଷାରେ ଉଡ଼ିଗଲା ଛାତ, ଅଳ୍ପକେ ବର୍ତିଲେ ପରିବାର ଲୋକେ। ରାଜ୍ୟ ସରକାର ଅନେକ ସମୟରେ ରାଜ୍ୟର ଅନେକ ଜିଲ୍ଲାମାନଙ୍କୁ ସତର୍କତା ଅବଲମ୍ବନ କରାଇବା ସହ ଜିଲ୍ଲାମାନଙ୍କ ନାମ ଘୋଷଣା ମଧ୍ୟ କରିଥାନ୍ତି। ହେଲେ ନୂଆପଡ଼ା ଜିଲ୍ଲାର ନାମ ଘୋଷଣା କରନ୍ତି ନାହିଁ, ଯାହାଫଳରେ କିଛି ନ ଜାଣିପାରି ଯାହା କାର୍ଯ୍ୟରେ ସେ ବାହାରି ଯାଆନ୍ତି। ପରେ ଅସତର୍କତା ଯୋଗୁଁ ଲୋକଙ୍କ ଅନେକ ଧନ ଜୀବନ କ୍ଷତି ହୋଇଥାଏ। କିଛିଦିନ ତଳେ ଅଦିନିଆ ବର୍ଷା ହେବା ସହ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା। ପରେ ମାଲାପଡ଼ା ଗ୍ରାମର ଚୈତନ୍ୟ ବାଗ ଜଣେ ଗରିବଙ୍କ 9 ଗୋଟି ଛେଳି ବଜ୍ରାଘାତରେ ମୃତ୍ୟୁବରଣ କରିଥିଲେ। ଠିକ୍ ସେହିଭଳି ଆଜିର ଅଦିନିଆ ବର୍ଷା ପବନ ଯୋଗୁଁ ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁଞ୍ଜିପଡ଼ା ଗ୍ରାମର ଧନୁର୍ଯ୍ୟ ହଂସଙ୍କ ଛାତ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଯେତେବେଳେ ଗାଁରେ ବର୍ଷା ହେବା ସହ ପବନ ଆରମ୍ଭ ହୋଇଥିଲା, ସେ ସମୟରେ ସେ ନିଜ ସ୍ତ୍ରୀକୁ ଓ ଝିଅକୁ ସୁରକ୍ଷା ଦେବା ପାଇଁ ତାଙ୍କ ନିଜ ଘରେ ଡରି ଡରି ଲୁଚିଥିଲେ। ପରେ ହଠାତ୍ ବହୁ ଜୋରରେ ପବନ ହେବା ପରେ ତାଙ୍କ ଛାତ ଉପୁଡ଼ି ପଡ଼ିଲା। ଏବେ ପରିବାର ବେସାହାରା ହେବା ସହ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି।
ମୋ ନାଁ ଧନଞ୍ଜୟ ହଂସ, ଅର୍ମଲା ପୁଞ୍ଜିପଡ଼ା, ଗ୍ରାମ ଗୋର୍ଲା। ଆଉ ମୋର ଘର ସବୁ ଭସ୍କଲି ଗଲା ଆଜ୍ଞା। ତ ଏଇଟା ଘଡ଼ଘଡ଼ି ଚଡ଼ଚଡ଼ି ହେଲାକେ ମୋର ରହିବାର ସୁବିଧା ବ୍ୟବସ୍ଥା ଟିକେ କରନ୍, ଆର୍ ନାଇଁ କଲେ କେନ୍ତା କରି ହେବା ଆଜ୍ଞା? ଏଇଟା ସବୁ ଗ୍ରାମ ପଞ୍ଚାୟତ ଗୋର୍ଲା ହେ, ଥାନା ସିନାପାଲି ହେ, ଜିଲ୍ଲା ନୂଆପଡ଼ା ହେ। ଆରୁ ସୁବିଧା ନାଇଁ କଲେ ତମେ କେନ୍ତା କରି ହେବା ଆଜ୍ଞା? ଏଟା ସବୁ ଭସ୍କଲି ଗଲା, ରହିବାରଟା ମୋର ଇଟା ହେନା, ଆରୁ ନେଲେ କେନ୍ତା କରି ରହିବି? ତମେ ସୁବିଧା କଲେ ମୋର୍ ପରିବାର କେନେ ରହିବି? ଏଟା ଏମିତି ଅସୁବିଧା ହେଇଗଲା, ଭସ୍କଲି ଗଲା ଯେ ଆଜ୍ଞା, ଏଟା ଟିକେ ତମେ ସୁବିଧା କର। ଧର ଧର ତ ଆମର ତିନି ପରିବାର ବଚିଗଲୁ ଆଜ୍ଞା। ସେଟା ତ ସୁବିଧା ତମେ କରବାର୍ ପଡ଼ବା ନା, ଆର୍ ନାଇଁ କଲେ କେନ୍ତା ହେବା?
ରାଜ୍ୟ ସରକାର ବିଜୁ ପକ୍କାଘର ଯୋଗାଉଥିବା ବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଗାଉଛନ୍ତି, କିନ୍ତୁ ଏହି ପରିବାର ପାଇଁ ତାହା ସାତ ସପନ ପାଲଟିଛି। ଯାହାର ଉଦାହରଣ ହେଉଛି ଏହି ପରିବାର। କେବେ ଏମିତି ଗରିବ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ଓ ତାଙ୍କ ହକ୍ ଅଧିକାର ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।